ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଅପରାହ୍ନ 3ଟା ସୁଦ୍ଧା 48.95% ମତଦାନ। 5 ଲୋକସଭା ଓ 35 ବିଧାନସଭା ଆସନରେ ନେତା ବାଛୁଛନ୍ତି ଜନତା। ମୁଖ୍ୟମନ୍ତ୍ରୀଙ୍କ ସମେତ 305 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 79 ଲକ୍ଷରୁ ଅଧିକ ଭୋଟର। 33,000 ଫୋର୍ସ ନିୟୋଜିତ।
ମତଦାନ ବେଳେ ବିଜେପିର ଆକ୍ରମଣ। ଭଞ୍ଜନଗର ବେରୁଆବାଡ଼ି ବୁଥରେ ବିନା ପରିଚୟ ପତ୍ରରେ ପଶି ଭୋଟ ଦେବାକୁ ଉଦ୍ୟମ। ବିରୋଧ କରିବାରୁ ବିଜେଡି ଏଜେଣ୍ଟଙ୍କୁ ଆକ୍ରମଣ। ବାସୁଦେବପୁରରେ ହିଂସା। ବିଜେଡି ବ୍ୟାନର ଲଗାଇବାକୁ ନେଇ ଦଳୀୟ କର୍ମୀଙ୍କୁ ବିଜେପି କାଉନସିଲରଙ୍କ ମରଣାନ୍ତକ ଆକ୍ରମଣ। ପୋଲିସର ତଦନ୍ତ ଜାରି।
6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 49 ଆସନରେ ଚାଲିଛି ପଞ୍ଚମ ପର୍ଯ୍ୟାୟ ଭୋଟିଂ। ଦିନ 3ଟା ସୁଦ୍ଧା ହାରାହାରି 45% ମତଦାନ। ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କଲେ ବହୁ କେନ୍ଦ୍ରମନ୍ତ୍ରୀ, ସେଲିବ୍ରିଟି। ଭାଗ୍ୟ ପରୀକ୍ଷା କରୁଛନ୍ତି ରାହୁଲଙ୍କ ସମେତ 695 ପ୍ରାର୍ଥୀ।
ପ୍ରଧାନମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜବାବ। ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି କେନ୍ଦ୍ରର ଦାୟିତ୍ୱ। 10 ବର୍ଷ ପରେ କାହିଁକି ମନେ ପଡ଼ିଲା ଚାଷୀଙ୍କ କଥା? 8 ବର୍ଷ ପରେ ବି ସରିପାରୁନି ଏନ୍ଏଚ୍ 55ର କାମ। ରାଜ୍ୟ ସରକାରଙ୍କୁ ପ୍ରଶଂସା କରି ପୁଣି କାହିଁକି କରୁଛନ୍ତି ନିନ୍ଦା? ଯେଉଁ ହାତ ଖାଇବାକୁ ଦେଉଛି, ସେ ହାତକୁ କାମୁଡ଼ୁଛନ୍ତି ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ।
ସୁଭଦ୍ରା ଯୋଜନାର ପୋଲ୍ ଖୋଲିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବାକୁ କହୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ଲାଗି ଦରକାର 1 ଲକ୍ଷ କୋଟି ଟଙ୍କା, ଦେଶ ଲାଗି ଆବଶ୍ୟକ 30 ଲକ୍ଷ କୋଟି। କେନ୍ଦ୍ର ବଜେଟର ପରିମାଣ 20 ଲକ୍ଷ କୋଟି ଟଙ୍କା ଥିବାବେଳେ କୁଆଡୁ ଆସିବ ଟଙ୍କା, ପ୍ରଶ୍ନ କଲେ ପାଣ୍ଡିଆନ।
ବରଗଡ଼ ସରସରାରେ ଜଘନ୍ୟ ହତ୍ୟାକାଣ୍ଡ। ଦିବାଲୋକରେ ଭୁଜାଲି ମାଡ଼ରେ ଜଣଙ୍କର ମୃତ୍ୟୁ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଆଇଜି ଏବଂ ଏସ୍ପିଙ୍କର ଅନୁଧ୍ୟାନ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ସ୍ଥିତି।
ସଙ୍ଗୀତାଙ୍କ ଧଜ୍ଜା ଉଡ଼ାଇଲେ ମନମୋହନ। ବଲାଙ୍ଗୀର ବିଜେପି ସାଂସଦ ପ୍ରାର୍ଥୀଙ୍କ ଜାତକ ଖୋଲିଦେଲେ ବିଜେପି ରାଜ୍ୟ ସଭାପତି। ଅମାନିଆ ରାଣୀଙ୍କ ପାଇଁ ବଲାଙ୍ଗୀରରେ ହାରୁଛି ବିଜେପି। କାହା କଥା ଶୁଣନ୍ତିନି, ହାରିବା ପ୍ରାର୍ଥୀଙ୍କୁ ଟିକେଟ ଦେବାକୁ କରନ୍ତି ସୁପାରିଶ। ମନମୋହନ ସାମଲଙ୍କ ଭିତିରି କଥା ଭାଇରାଲ। ପ୍ରଶ୍ନ, ଜାଣିଶୁଣି ପ୍ରଘଟ କରିବାକୁ ପ୍ଲାନ୍ ନା ଡର?
ବିଜେପିକୁ ପାଣ୍ଡିଆନଙ୍କ ମହାନଦୀ ପ୍ରହାର। ତଥ୍ୟ ପ୍ରମାଣ ସହିତ କଡ଼ା କାଉଣ୍ଟର କଲେ କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାର ଜୀବନରେଖା ସହିତ ବିଜେପି କରିଛି ରାଜନୀତି। ଟ୍ରିବ୍ୟୁନାଲ ଗଠନ ନ କରାଇବାକୁ ସୁପ୍ରିମକୋର୍ଟରେ କରିଥିଲେ ଲଢ଼େଇ। ସହଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ଉଦ୍ୟମରେ ଓଡ଼ିଶାରେ ହୋଇଥିଲା ଟ୍ରିବ୍ୟୁନାଲର ବିଜୟ।